This is Stanley. Yeah.
Sir, ଆପଣଙ୍କ ପରିଚୟ?
ଡକ୍ଟର ରାଜକିଶୋର ପ୍ରିୟଦର୍ଶନ ଦାସ, CHC ବଡ଼ଚଣା।
ଆଜି ଛତିଆ ହାଇସ୍କୁଲରେ ଆମର ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଯେଉଁ ହେଲ୍ଥ କ୍ୟାମ୍ପ ଏଠି ଅନୁଷ୍ଠିତ ହେଉଛି, ଏ ସମ୍ପର୍କରେ ଆପଣ କ'ଣ ସୂଚନା ଦେବେ?
ଆମର ଏଇ ଯେଉଁ ହେଲ୍ଥ କ୍ୟାମ୍ପ ହେଉଛି, ଏଇଟା ହେଉଛି ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ, ଯେଉଁଟାକି ହେଉଛି RBSK। ଏଇଟା ମାନେ ଅଲ୍ ଓଭର୍ ଓଡ଼ିଶା ସବୁ ଜାଗାରେ ହେଉଛି। ଆମ ବ୍ଲକର ସମସ୍ତ ସ୍କୁଲ ଯେଉଁ ଅଛି ବଡ଼ଚଣା ବ୍ଲକରେ, ତାକୁ ଆମେ ସବୁ ସ୍କୁଲ କଭର୍ କରୁଛୁ। ଆଜି ଆମର ଛତିଆ ହାଇସ୍କୁଲ ଥିଲା। ଏ ସ୍କୁଲକୁ ଆଜି ଆମେ ଆସିଥିଲୁ ହେଲ୍ଥ କ୍ୟାମ୍ପରେ, ଆଉ ଏଠି ଆମେ ପିଲାଙ୍କର ସ୍କ୍ରିନିଂ କଲୁ। 330 ପାଖାପାଖି ପିଲାଙ୍କର ହେଲ୍ଥ ଚେକଅପ୍ ହେଲା, ଆଉ ସେମାନଙ୍କ ମଧ୍ୟରୁ 30 ଗୋଟି ପିଲାଙ୍କର ସ୍ୱାସ୍ଥ୍ୟରେ କିଛି ଅସୁବିଧା ହେତୁ ସେମାନଙ୍କୁ ଆମେ ରେଫର୍ କରିଛୁ। ଆଉ ଯେଉଁଟାକି ଆମର ଉଚ୍ଚତମ ଯେଉଁ ଟ୍ରିଟମେଣ୍ଟ ସେକ୍ସନ୍ ଅଛି, ଯେଉଁଠିକି ହାୟର ଟ୍ରିଟମେଣ୍ଟ ଜାଗା ଅଛି, ତ ସେ ଜାଗାକୁ ଆମର ରେଫର୍ ହେଇଛି। ତ ଯେଉଁଠିକି ଆମର DIC ଅଛି ଯାଜପୁର ଟାଉନରେ, ଡିଷ୍ଟ୍ରିକ୍ଟ ଅର୍ଲି ଇନଭେଷ୍ଟିଗେସନ୍ ସେଣ୍ଟର, ତ ଇଣ୍ଟରଭେନସନ୍ ସେଣ୍ଟର, ତ ସେମାନଙ୍କୁ ଆମେ ଗୋଟେ ବାରି ଗୋଟେ ଡେଟ୍ରେ ସେମାନଙ୍କୁ ଆମେ ସେଠିକି ନେବୁ। ଆଉ ସେଇଠି ଯେଉଁମାନେ କି ଟ୍ରିଟମେଣ୍ଟ ପାଇବେ, ଆଉ ଯେଉଁମାନେ ସେଠିକି ବି ଟ୍ରିଟମେଣ୍ଟ ନ ହେବ, ସେମାନଙ୍କୁ ଆମର ହାୟର ଫ୍ୟାସିଲିଟି ଯେଉଁ ରହୁଛି ଷ୍ଟେଟ୍ ଲେବୁଲରେ, ସେଠି ନେଇକି ଆମେ ତାଙ୍କୁ ଟ୍ରିଟମେଣ୍ଟ ଦେବୁ। ଯେଉଁଥିରେ କି ଆମର 0ରୁ 18 ବର୍ଷ, ମାନେ ଜନ୍ମରୁ 18 ବର୍ଷ ପିଲା ଯାଇକି ଆମେ ସେଥିରେ ଯେଉଁ RBSK ଅଣ୍ଡରରେ ଟ୍ରିଟମେଣ୍ଟ ଦେଉଛୁ, ଆଉ 30 ଗୋଟି ରୋଗର ଚିକିତ୍ସା ଆମେ ଏଥିରେ କରୁଛୁ। ଆଉ ଧର୍ମ ବଡ଼ଚଣା ବ୍ଲକରେ ବହୁତ ଗୁଡ଼ିଏ ଆପଣଙ୍କର ହାର୍ଟ କେସ୍, ଅନ୍ୟାନ୍ୟ ବହୁତ ଗୁଡ଼ିଏ ରୋଗର ବି ଟ୍ରିଟମେଣ୍ଟ ଏବେ ସୁଦ୍ଧା ବି ଆମେ ସମ୍ଭବ କରିସାରିଲୁଣି ଚିକିତ୍ସା ଦେଖି।
ଆଜି କେତେ ଜଣ ରେଫର ହେଇଛନ୍ତି?
ଆଜି 30 ପାଖାପାଖି ପିଲା ରେଫର ହେଇଛନ୍ତି।
ସମୁଦାୟ କେତେ ଆଜି ପିଲାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି?
330 ପାଖାପାଖି ପିଲାଙ୍କର।
ଧନ୍ୟବାଦ ସାର୍।